ପସନ୍ଦ ଆସୁଥିବା ଭାଉଜ ବି ପଟିବ, ଦୂରେଇ ଯାଇଥିବା ପ୍ରେମିକା ବି ଫେରି ଆସିବ। କେବଳ ଗୋଟିଏ ଲବଙ୍ଗ ଆଣି ଆଜିର ଏଇ ଉପାୟଟିକୁ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଉପରେ ଆପଣ ଏଇ ପ୍ରୟୋଗକୁ କରିବେ, ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଦୂରେଇ ଦେଉଛି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ତାକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି କିପରି ଗୋଟିଏ ଫୁଲ ଲଗା ଲବଙ୍ଗ ଆଣି ଆପଣ ନିଜ ପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ ପାଇପାରିବେ। ତେବେ ଏଇ ବିଧିକୁ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦେଖିପାରୁଛନ୍ତି, ମୁଁ ଏଠାରେ ଆଣିଛି ସାଧା କାଗଜ, ଫୁଲ ଲଗା ଲବଙ୍ଗ ଏବଂ କଳା ମାର୍କର। ପ୍ରଥମେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀନା, ଆପଣ ଏଠାରେ ତା ନାଁଟିକୁ ଲେଖିବେ। ଦେଖନ୍ତୁ, ଏହିପରି ତା ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତଳେ ଲେଖିବାକୁ ପଡ଼ିବ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ, ଏହିପରି ଆପଣ କ'ଣ କରିବେ, ନିଜର ନାଁଟିକୁ ଲେଖିଦେବେ। ଏହିପରି ନାଁ ଲେଖି ସାରିଲା ପରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟିକୁ ଏହିପରି ଲେଖିବେ, ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ବସମ ସ୍ୱାହା। ଦେଖନ୍ତୁ, କେବଳ ଏତିକି ଜିନିଷ ଆପଣମାନଙ୍କୁ ଲେଖିବାର ଅଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ନାଁ ସହିତ ନିଜ ନାଁ ଲେଖିବେ ଏବଂ ଗୋଟିଏ ମନ୍ତ୍ର। ଏତିକି ଜିନିଷ ଲେଖିଲା ପରେ ଦେଖନ୍ତୁ, ଏଇ ଯେଉଁ ଲବଙ୍ଗଟିକୁ ଆଣିଛନ୍ତି, କ'ଣ କରିବେ ଆପଣ, ଲବଙ୍ଗଟିକୁ ଆପଣ ପାପୁଲି ଉପରେ ରଖିକି ହାତ ମୁଠା କରିନେବେ। ବର୍ତ୍ତମାନ ହାତ ମୁଠା କରିକି ଆପଣମାନଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ପଢ଼ିବାର ଅଛି। ଏଠାରେ ଆମେ ରୀନାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି ରୀନା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। ଆଉ ତାପରେ କ'ଣ କରିବେ, ହାତ ମୁଠା ଖୋଲିକି ଗୋଟିଏ ଥର ଲବଙ୍ଗ ଉପରେ ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ପୁଣି ଆପଣ ହାତ ମୁଠା କରିକି ଏଇ ଯେଉଁ ବଶୀକରଣ ମନ୍ତ୍ରଟିକୁ ଲେଖିଛନ୍ତି ନା, ଏଇ ମନ୍ତ୍ରଟିକୁ ଆପଣ ପଢ଼ିବେ। ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ବସମ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ତେବେ ମନ୍ତ୍ରଟିକୁ ଆପଣ ଲଗାତାର 7 ଥର ପଢ଼ିବେ। 7 ଥର ପଢ଼ି ସାରିଲା ପରେ ପୁଣି ମୁଠା ଖୋଲିବେ ଏବଂ ଲବଙ୍ଗ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଆପଣ ମୁଠା ବନ୍ଦ କରିବେ ଏବଂ 2ରୁ 3 ମିନିଟ୍ ଆପଣ ମୁଠା ବନ୍ଦ କରିକି ଆପଣ ଆଖି ମଧ୍ୟ ବନ୍ଦ କରିକି ସେଇ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ ଏବଂ ଆପଣଙ୍କ ମନରେ ଥିବା ଯେଉଁ ଇଚ୍ଛା, ଯେଉଁ କାମ ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସେଇ କଥା ଆପଣ ଭାବି ନେବେ। 2-3 ମିନିଟ୍ ପରେ ଆଖି ଖୋଲିବେ ଏବଂ ହାତ ମୁଠା ଖୋଲିକି ସେ ଲବଙ୍ଗଟିକୁ କାଗଜ ଉପରେ ପକାଇଦେବେ। ବର୍ତ୍ତମାନ କ'ଣ କରିବେ, ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜକୁ ମୋଡ଼ିକି ଆପଣ କ'ଣ କରିବେ, ଘର ବାହାରକୁ ଯିବେ। କୌଣସି ଏକ ସୁନସାନ ଜାଗାକୁ ଗଲା ପରେ ଅଳ୍ପ ଟିକେ ମାଟି ଖୋଳି କାଗଜଟିକୁ ପୋତିଦେବେ। ଏତିକି କରନ୍ତୁ ଆଉ ଆପଣଙ୍କୁ ମାତ୍ର ଅଧଘଣ୍ଟା ମଧ୍ୟରେ ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ, ସେ ଧୀରେ ଧୀରେ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। କେଉଁ ସମୟରେ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।